ଏଇଠି ବୁଲିବା ପାଇଁ ବଢ଼ିଆ ଜାଗା ହେଇଛି। କେମିତି ଲହଡ଼ି ଅଛି ଖାଲି ଦେଖ, କେତେ ଜୋର ପବନ ହେଉଛି, ଆପଣମାନେ ତ ସାଉଣ୍ଡ ଶୁଭୁଥିବ ପବନ। ଫଟୋ ଟିକେ ଉଠେଇଲୁ। ବଢ଼ିଆ ଜାଗା ହେଇଛି, ଆଜି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଭୋକ ହେଲାଣି। ଯାଉଛୁ କୋଉଠି ହୋଟେଲରେ କ'ଣ ଖାଇବୁ, ତାପରେ ଯିବୁ। ଆଉ ବଢ଼ିଆ ଜାଗା ହେଇଛି, ବଢ଼ିଆ ଲହଡ଼ି ଫହଡ଼ି ଆସୁଛି, ମଜା ଲାଗୁଛି ଦେଖ ବସିବା ପାଇଁ। ଭାଇ, କ'ଣ ପ୍ରି ୱେଡ଼ିଂ ସୁଟିଂ ଚାଲିଛି ବୋଲି ମନା କଲେ, ଭିତରୁ ଛାଡ଼ୁନାହାନ୍ତି, ବନ୍ଦ ଅଛି ବୋଲି। କିନ୍ତୁ ଏଇଟା ଗୋଟେ ଭୁଲ ଜିନିଷ। ଆମେ ଏତେ ଦୂରରୁ ଆସିଛୁ, 100 କିଲୋମିଟର, 150 କିଲୋମିଟର ଦୂରରୁ ଆସି। ତ ଆମେ ତାମ୍ପରା ପାର୍କରୁ ବାହାରି ଆଗକୁ ପଳେଇ ଆସିଲୁଣି ବର୍ତ୍ତମାନ। ଆଉ ଏଇଠୁ ମାତ୍ର 5-7 କିଲୋମିଟର ଆଗରେ ହେଉଛି ଆମର। ଏଇଠୁ ରାଇଟ୍ ସାଇଡ଼୍ ବୁଲିକି ଯିବା, ସେଇ ଯେଉଁ ନୂଆ ସେଭେନ୍ ୱାଟର ୱାଣ୍ଡରଲାଣ୍ଡ ନା ସେଭେନ୍ ୱାଣ୍ଡରଲାଣ୍ଡ କ'ଣ ପାର୍କ ହେଇଛି, ସେଇଠି ଯିବା। ନାଁ ତ ମୁଁ ଭଲ ଜାଣିନି, ଆପଣମାନଙ୍କୁ ଭଲ। ତ ଏଇଠି ତ ମୁଁ ଆଗରୁ କେବେ ଛତ୍ରପୁର ଲାଇନ୍ ଆସିନଥିଲି, କିନ୍ତୁ ଏମିତି କ'ଣ ଗାଁ ଭିତରେ ଭିତରେ ଗୋଟେ ରାସ୍ତା ଦେଖାଉଛି, ସାହି ଭିତର ପଟେ ଯିବାକୁ ପଡ଼ୁଛି କ'ଣ। ଏଇଠୁ ମେନ୍ ରୋଡ଼ ଯାଇକି ଲେଫ୍ଟ ସାଇଡ଼୍ ପୁଣି ବୁଲିବା। ଏବେ ଇଆଡ଼ୁ ଆସିଲୁ, ଏପଟେ ସିଧା ଯିବୁ, କିନ୍ତୁ ଏଇଠି ଆଖୁ ଲସି ଦେଖିଲୁ ତ ଟିକେ ପିଇବାକୁ ରହିଗଲୁ। ଆଖୁ ଲସି ଟିକେ ପିଇବା, ତାପରେ ଯିବା। ମ୍ୟାପ୍ରେ ଦେଖାଉଛି ଆପଣମାନେ ଏପଟେ ଯିବା ପାଇଁ। ଦେଖନ୍ତୁ, ଆମେ ଏବେ ଏଇଠି ଯିବା। ଏଇଠୁ ରାଇଟ୍ ଲେଫ୍ଟ ଲେଫ୍ଟ ବୁଲେଇ ଏଇ ଗଳି ଭିତରେ କୁଆଡ଼େ କୁଆଡ଼େ ବୁଲେଇ ନେଉଛି। ଏଇଠି। ହଁ, ଏଇଠି ଭାଇ ଚାଲିଛି, ଆମେ ତାକୁ କହୁନୁ ଚାଲିଛି, ଆଉ କ'ଣ ଦେଖେଇଛି। ଆସିଲୁ ସେଭେନ୍ ୱାନ୍ ୱାଟର ୱାଣ୍ଡରଲା ନା କ'ଣ ଏଠି ଦେଇଛି। ଚାଲନ୍ତୁ, ଟିକଟ ଏଠି କାଟୁଛନ୍ତି ନା କ'ଣ ପଚାରି ଯିବା ଭିତରୁ। ତ ଭାଇ, କ'ଣ ପ୍ରି ୱେଡ଼ିଂ ସୁଟିଂ ଚାଲିଛି ବୋଲି ମନା କଲେ, ଭିତରୁ ଛାଡ଼ୁନାହାନ୍ତି, ବନ୍ଦ ଅଛି ବୋଲି। କିନ୍ତୁ ଏଇଟା ଗୋଟେ ଭୁଲ ଜିନିଷ। ଆମେ ଏତେ ଦୂରରୁ ଆସିଛୁ, 100 କିଲୋମିଟର, 150 କିଲୋମିଟର ଦୂରରୁ ଆସିଥିବ ଜଣେ, ତ ଏଇଠୁ ସେ କୁଆଡ଼େ ଯିବ? ତ ଆଗରୁ କିଛି ବି ଗୋଟେ ସୋସିଆଲ ମିଡ଼ିଆରେ ଇଏ କରିବା କଥା ଯେ ବନ୍ଦ ଅଛି ପାର୍କ କିଛି ବି। ଆଜି ଏବେ ଆସିଲୁ ଆମେ ବୁଲିବା ପାଇଁ, ଆସିଲା ଆଉ ମନା କଲେ, କହିଲେ ଭିତରୁ ନାହିଁ କହିଲେ। ତ ଏଇଠୁ ଆଉ ଗୋଟେ ଜାଗା ଯାଉଛୁ, ଦେଖିବା ଆଉ ଗୋଟେ ଜାଗା କ'ଣ ଅଛି, ବୁଲି ଆସିବା। ଆରିଆପାଲ ନାଇନ୍ କ'ଣ ଗୋଟେ ଜାଗା ଅଛି, ସେଇଠି ଯିବା, ଦେଖିବା ସମୁଦ୍ର ତଳ ବୁଲି ଆସିବା। ଆଜି ଏଇଠି କ'ଣ ପ୍ରି ୱେଡ଼ିଂ ସୁଟିଂ ଚାଲିଛି ବୋଲି ମନା କରୁଛନ୍ତି, ଏଣ୍ଟ୍ରି ଗେଟ୍ ନାହିଁ ବୋଲି ମନା କରୁଛନ୍ତି, କ'ଣ ହେଇଛି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଯିବା, ବୁଲି ଆସିବା। ତ ଆମେ ଯେପଟେ ଯେମିତି ଯାଇଥିଲୁ ସେପଟେ ସେମିତି ହେଇକିରି ମେନ୍ ରୋଡ଼ ପୁଣି ବାହାରିଲୁ। ମେନ୍ ରୋଡ଼ ତାର ଲେଫ୍ଟ ସାଇଡ଼୍ରେ ଆମେ ଦେଖିଲେ ରାଇଟ୍ ସାଇଡ଼୍ ବୁଲି ପାର୍କକୁ ଯାଇଥିଲୁ, ଲେଫ୍ଟ ସାଇଡ଼୍ ବୁଲିକିରି ସିଧା ଯାଉଛୁ, ସେ ଇଏକୁ ବୁଲି ଆସିବୁ। ସେ କ'ଣ ସମୁଦ୍ର ଲେକ୍ ଗୋଟେ ଅଛି ଆରିଆପାଲ, ସେଇଠି ଯିବୁ। ତ ଭାଇମାନେ, ଆମେ ମ୍ୟାପ୍ ଦେଖିକିରି ଆସିଲୁ, ଗୁଗଲ୍ ମ୍ୟାପ୍ ଦେଖିକିରି, କିନ୍ତୁ ଭୁଲ ରାସ୍ତାରେ ଆମ ମ୍ୟାପ୍ ଧରିକି ପଳେଇ ଆସିଲା। ତ ଆଗରେ ଯାଉଛନ୍ତି ଗୋଟେ ଫ୍ଲିପକାର୍ଟ ଭାଇଟେ ଗୋଟେ, ତାଙ୍କୁ ପଚାରିଲୁ, ଭାଇ ରାସ୍ତା କୋଉପଟେ? ତାଙ୍କୁ କହିଲେ, ଆସ ମୁଁ ଯାଉଛି ସେପଟ ଲାଇନ୍ରେ ଛାଡ଼ି ଦେଇ ଆସିବି ବୋଲି। ତ ତାଙ୍କ ସହ ଆମେ ଯାଉଛୁ। ଆମେ ମନ୍ଦିର ଗେଟ୍ରେ ଫୁଲ ଏ ଭିତରକୁ ପଳେଇଥିଲୁ, ଏପଟେ ସିଧା ଯିବା କଥା। ଏବେ ଭାଇଟା ମୋତେ ରାସ୍ତା ଦେଖେଇ ଦେଇକି ଯାଉଛନ୍ତି, ଆମେ ଯାଉଛୁ ତାଙ୍କ ପଛରେ ପଛରେ। ତ ଆମ ସେ ଭାଇ ଆଣି ରାସ୍ତାରେ ଛାଡ଼ିଲେ, କହିଲେ ଏଇଠୁ ଆଗରେ ଲେଫ୍ଟ ସାଇଡ଼୍ ବୁଲିକି ଗଲେ ସେଇଠୁ ତୁମର ପଡ଼ିଯିବ ରାସ୍ତା। ତାଙ୍କର କିଛି କାମ ନଥାଇକି ବି ସେ ଆମକୁ ସାହାଯ୍ୟ କରିବାକୁ ଆସିଥିଲେ। ତ ଆମେ ରାସ୍ତା ଜାଣୁ, ତାଙ୍କେ ଆମକୁ ରାସ୍ତା ଦେଖିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟ କରି।
ପବନ ହେଉଛି, ଆପଣମାନେ ତ ସାଉଣ୍ଡ ଶୁଭୁଥିବ ପବନ। ଏମିତି ଲହଡ଼ି ଆଉଛି, ଖାଲି ସାଉଣ୍ଡ ଶୁଣନ୍ତୁ ଆଉ ଲହଡ଼ି ଦେଖନ୍ତୁ। ଫଟୋ ଫଟୋ ସବୁ ଉଠାଉଛନ୍ତି ଏଇଠି। ପଥର ପଥର ଏମିତି ସବୁ ଅଛି। ସେ ପଏଣ୍ଟ ଗୋଟେ ଅଛି ଆଗରେ, ଆମେ ଏବେ ସେଇଠି ଯିବା, ଫଟୋ ଫଟୋ ଉଠେଇବା, ଟିକେ ଆସିବା। ଆପଣମାନେ ଯଦି ଆସୁଛନ୍ତି ଏ ଜାଗାକୁ ଆସି ବୁଲିକି ଯିବେ। କମେଣ୍ଟ କରି କେମିତି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ। ଚାଲନ୍ତୁ ଆଗକୁ ଯିବା। ତ ଏଇଠି ଇଆଡ଼େ ଆମେ ବୁଲାବୁଲି ଏବେ କଲୁ, ଫଟୋ ଫଟୋ ଟିକେ ଉଠେଇଲୁ। ବଢ଼ିଆ ଜାଗା ହେଇଛି, ଆଜି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଭୋକ ହେଲାଣି, ଯାଉଛୁ କେଉଁଠି ହୋଟେଲରେ କ'ଣ ଖାଇବୁ, ତାପରେ ଯିବୁ। ଆଉ ବଢ଼ିଆ ଜାଗା ହେଇଛି, ବଢ଼ିଆ ଲହଡ଼ି ଫହଡ଼ି ଆସୁଛି, ମଜା ଲାଗୁଛି ଦେଖ ବସିବା ପାଇଁ। ତ ଉପର ଆଡ଼ୁ ଆମେ ଚଢ଼ି ଚଢ଼ି ଯିବୁ, ଦେଖିବା ଯାଇ ହେଉଛି ନା ନାହିଁ। ଗୋଡ଼ ପତେଇ ଯାଉଛି ବାଲିରେ। ଉପରେ ମୁଁ ଏବେ ଠିଆ ହେଇଛି, ଏ ପାଇପ୍ରେ ବାଲି ଯାଉଛି ନା ପାଣି ଯାଉଛି ଜଣା ପଡ଼ୁନି, କିନ୍ତୁ ଭାଇବ୍ରେସନ୍ ହେଉଛି। ଠିଆ ହେଲେ ଯେତେବେଳେ ଲହଡ଼ି ସେପଟୁ ଆସୁଛି, ସେତେବେଳେ ଏ ଭିତରେ ସାଉଣ୍ଡ ହେଉଛି, ଗୋଟେ ଭାଇବ୍ରେସନ୍ ହେଲା ଭଳିଆ ସାଉଣ୍ଡ ହେଉଛି। ହେଲା ଆମ ସୁରଜ ଭାଇ ଏଇଠି ରହୁଥିଲେ। ମୁଁ ଏ ଜାଗାଟା ଆଇଛି, ମୋର ଏତେ ବର୍ଷ ଏଇଠି ରହୁଥିଲା ଆଗ, ସିକ୍ୟୁରିଟି ଗାର୍ଡ଼ ଥିଲା ଏଇଠି। ମୁଁ ଆଇଲା ବେଳେ ଲାଗୁଛି ମୋ ସେ ଜାଗାଟା ମୁଁ ଆଇଛି କେତେବେଳେ ଗୋଟେ ଥର ବୁଲି ଯାଏ। ଏଇଠୁ ରାଇଟ୍ ସାଇଡ଼୍ ବୁଲ, ସିଧା ଯିବ, ଆଉଥରେ ପାର୍କ ଆଡ଼େ ଯିବ ନା କଣ? ଏଠି ରାଇଟ୍ ସାଇଡ଼୍ ଗଲେ ଆମ ଗାଁ ଯିବା, ଗାଡ଼ି ଆଉଛି ଦେଖି। ଏ ସେ ରୋଡ଼ ତ ରଖେ, ଗାଡ଼ି ଆଉଛି ନା ଦେଖି। ତାପରେ ଆମେ ଏବେ ଆସିଲୁ ଗୋଟେ ହୋଟେଲରେ ବସିଛୁ, ଖାଇକି ଯିବୁ। ଏଠି ବୁଲାବୁଲି କରି ଆସିଲୁ, ହାଲିଆ ପ୍ରବଳ ଲାଗିଲାଣି, ତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଖାଇକି ଏବେ ଯିବୁ ଭାରି। ଆଉ ତାପରେ ଦେଖିବା ତାରାତାରିଣୀ ଯିବା କି ବାଟରେ ଆଉ କ'ଣ ପଡ଼ିଲେ କୋଉଠି ବୁଲିକି ଟିକେ ଯିବା, ଆଉ ଯିବୁ ଭାରି। ଖାଇବା ବସିଛୁ। ସେ ବର୍ତ୍ତମାନ ଆଇଲା ଭାରି, ଆମେ ଖାଉଛୁ ଏଠି, ଖାଇକି ଯିବୁ। ଆମେ ଏବେ ଖାଇଲୁ ଏଠି, ଟେଷ୍ଟ ଭଲ ଥିଲା ହୋଟେଲର। ତ ଚାଲନ୍ତୁ ଯିବା, ଆମେ ଏବେ ଯାଉଛୁ ଆମ ଗାଁରୁ, ଏଇଠୁ ବାହାରିଲୁ, ଖାଇକି ଯାଉଛୁ ଗାଁକୁ ଯିବା। ଚାଲନ୍ତୁ ଯିବା।
ଆସିଲେ ଭିଡ଼ିଓଟା ଯଦି କିଛି ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି କହିବେ କେମିତି ଲାଗିଲା। ଆମେ କେମିତି ବୁଲିବାକୁ ଯାଇଥିଲୁ, ଯେଉଁ ଜାଗା ବୁଲିବାକୁ ଯାଇଥିଲୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଯଦି କିଛି ବି ଭଲ ଲାଗୁଛି, କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ଯାଉଛନ୍ତି, ତାହେଲେ କମେଣ୍ଟ କରି ମୋତେ କହିବେ ଯେ ଭାଇ, ଆମେ ଯାଇଥିଲୁ କି କରିଥିଲୁ ବୋଲି। ତ ମୁଁ ଏବେ ଗାଁକୁ ଆସିଲି। ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଖାଲିରେ ତ ମନ୍ଦିରକୁ ଆସିହେଉନି, ଆଜି ଖାଲିରେ ଅଛି, ଘରେ ଅଛି, ତ ସେଥିପାଇଁ ଏବେ ମନ୍ଦିରକୁ ଆସିଲେ ପ୍ରାର୍ଥନା ଅଛି, ତ ପ୍ରାର୍ଥନା ଦେଖେଇବି ଆପଣମାନଙ୍କୁ କେମିତି କରାହେଉଛି କ'ଣ ଆମ ମନ୍ଦିର। ମୁଁ ବାଇକ୍ ନେଇକି ଆସିଲି, ଏବେ ମନ୍ଦିରକୁ ଆସିଲି, ଯାଉଛି। ପ୍ରାର୍ଥନା ଏବେ ଆରମ୍ଭ ହେଇସାରିଲାଣି, ମନ୍ଦିର ଯାଉଛି।
राधा स्वामी नाम की माही महिमा सुनाई।
ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ।
ତଥାକଥିତ ଆତ୍ମନିୟମନ ତାତ୍ପର୍ଯ୍ୟରେ ସେବସାଥୀ ହୋଇ ଉଠିନାହାନ୍ତି ଯିଏ, ତଦର୍ଥେ କ୍ଲେଶ ସୁଖ ପ୍ରିୟତାର ସୁନନ୍ଦ ଅଭିସାରରେ ସେ ଉପଚୟୀ ତତ୍ପରତା ଯାହାଙ୍କୁ ତୃପ୍ତ କରି ତୋଳେ ନା।
ଦେବୀ ଗ୍ରନ୍ଥ ପାଠ। ତୁମେ ନାରୀ ଶ୍ରେଷ୍ଠ ନିଷ୍ଠ କାନ୍ତା ବଦନା, ତୁମର ଜୀବନର ପରମ
ଗ୍ରନ୍ଥପାଠ ପାରିବାରିକ ଶିକ୍ଷାରେ ନିତ୍ୟ ପ୍ରୟୋଜନୀୟ। ମୋର ମନେ ହୁଏ, ସମାଜ ବା ଜାତିକୁ ଉନ୍ନତି ପଥରେ ଚଳାଇବାକୁ ହେଲେ ଏପରି ଶିକ୍ଷାର ପ୍ରୟୋଜନ।
କିଛି ପ୍ରୋଗ୍ରାମ ପାଇଁ ପୁରା ଘେରା ମିଟିଂ ଚାଲିଛି ଏଇଠି ଗୋଟେ। ଆଗକୁ ଦେଖି ଆମେ କୁଆଡ଼େ ବୁଲିବାକୁ ଗୋଟେ ଯିବୁ, ତ ସେଥିପାଇଁ ମିଟିଂ ଚାଲିଛି ଏଇଠି।